ସାର୍, ଆମେ ଆସିଥିଲୁ ପରମାନେଣ୍ଟ ଆଡ୍ରେସ୍, ପରମାନେଣ୍ଟ ନେଟିଭ୍ ମାନେ ବାହାର କରିବା ପାଇଁ। ଆମକୁ ତହସିଲଦାର ସାର୍ଙ୍କୁ ଆମେ ଦେଖା କଲୁ। ସାର୍ କହିଲେ ଯେ ତମେ ପରମାନେଣ୍ଟ ନେଟିଭ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ହେଲେ ତମେ ରେସିଡେଣ୍ଟରେ ଆଉ ଥରେ ମାନେ ଯାଅ, ଆର୍ଆଇ ପାଖକୁ, ସିଗ୍ନେଚର ମାରିକି ଆଣିଲା ପରେ ଯାଇକି ପରମାନେଣ୍ଟରେ ମୁଁ ସିଗ୍ନେଚର ମାରିବି। ସାର୍, ଆର୍ଆଇ ବି ଗଲା, ମାନେ ଆର୍ଆଇ ବି ମନା କରୁଛନ୍ତି। ଆର୍ଆଇ କହୁଛନ୍ତି ମାନେ ତୁମେ ଆମକୁ, ମୋତେ ସେମିତି କିଛି ଚିଠି ହେଇନାହିଁ, ଚିଠି ହେଲା ପରେ ଯାଇକି ମୁଁ ଆପଣଙ୍କୁ ସିଗ୍ନେଚର ମାନେ ଦେଇପାରିବି, ଦେଲେ ଯାଇକି ତମେ ନେଇପାରିବ, ନହେଲେ ଦେଇପାରିବି ନାହିଁ। ତାପରେ ସାର୍, ଏଠି ଆସିକି ସେ ସାର୍ ମାନଙ୍କୁ କହିଲା ପରେ ବି ସାର୍ ମାନେ କହୁଛନ୍ତି, ସାର୍ ମାନେ ତ ଅଫିସରେ ନାହାନ୍ତି, ସାର୍ ମାନେ ଯାଇକି ଗଛ ମୂଳେ ହାୱା ଖାଉଛନ୍ତି। ଠିକ ମାନେ ଅଫିସ ଟାଇମରେ ବି ସାର୍ ଗଛ ମୂଳେ ଠିଆ ହଉଛନ୍ତି। ତାପରେ ସେଠି ଡ୍ୟୁଟି ଟାଇମରେ ସାର୍ ଅଫିସରେ ଠିଆ ମାନେ ରହୁନାହାନ୍ତି, ଯାଇକି ଏଜେଣ୍ଟ ନାହାନ୍ତି, ସେ ବାହାରେ ଯାଇକି ଠିଆ ହଉଛନ୍ତି। ତାପରେ ସାର୍, ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ମାନେ ତୁମେ ସିଗ୍ନେଚର ମାରିକି ଆଣ, ତାପରେ ଯାଇକି ଦେବି, ଆଉ ଯଦି ମାନେ ମତେ ଅଧିକ ଇରିଟେଟ୍ କରିବ ତାହେଲେ ମୁଁ ସିଗ୍ନେଚର ମାରିବିନି, ମୋର କ'ଣ କରିବ କର, ଏହା କହୁଛନ୍ତି। ତାପରେ ସାର୍, ସେମାନେ ଆମ ଆଉ ମତେ ସେମିତି କହିବାର ଅଧିକାର ନାହିଁ ତମର, ତୁମେ ଯାଅ, କୋଉଠି କମ୍ପ୍ଲେନ କରିବାର ଅଛି କର, କୋଉ ଉପର ଅଫିସର ପାଖକୁ ଯିବାର ଅଛି ଯାଅ, ମତେ ଏହା କହିଲେ। ଆଉ ତାପରେ ଆମେ କହିଲେ, ସାର୍ ପ୍ଲିଜ ସାର୍, ରିକ୍ୱେଷ୍ଟ କରୁଛୁ ସାର୍, ଆମର ସାର୍ ଅଗ୍ନିବୀର ସାର୍ ଅଛି, ଅଗ୍ନିବୀର ପାଇଁ ଆମେ ସାର୍ ଆସିଥିଲୁ। ସାର୍, ଆମର 2 ଦିନ ହାତରେ ସାର୍ ଟାଇମ୍ ଅଛି। ସାର୍, 2 ଦିନ ଭିତରେ ଆମର ସାର୍ ଯଦି ନେଟିଭ୍ ସାର୍ଟିଫିକେଟ୍ ପରମାନେଣ୍ଟ ନ ବାହାରିଲା, ସାର୍ ଆମର ଲାଇଫ୍ ବର୍ବାଦ ହେଇଯିବ।